ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଟକ ଜିଲ୍ଲା ନରସିଂହପୁର କମଳାଢି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପୁଟର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡଠାରେ ନିର୍ମାଣ କରାଯାଇଥିବା ଚଳିତ ବର୍ଷର ଇକୋ ରିଟ୍ରିଟ୍ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରାଗଲା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ବିଧିବଦ୍ଧ ଭାବେ ଫିତା କାଟି ଇକୋ ରିଟ୍ରିଟ୍ର 27ଟି କଟେଜର ଶୁଭାରମ୍ଭ କରିଛନ୍ତି। ମହାନଦୀ କୂଳରେ ଥିବା ଝରଣା, ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେବେ ପର୍ଯ୍ୟଟକ। ଗତବର୍ଷ 2020 ଡିସେମ୍ବର 9 ତାରିଖରେ କଟକ ଜିଲ୍ଲାର ପ୍ରଥମ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ଏହିଠାରେ ହୋଇଥିବା ବେଳେ ଏହା ଫେବୃଆରୀ 28, 2021 ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ବର୍ଷ ବାଲିପୁଟଠାରେ ଦ୍ୱିତୀୟ ଥର ପର୍ଯ୍ୟଟକ ଓ ପର୍ଯ୍ୟଟନର ବିକାଶ ପାଇଁ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ର ଆଜିଠାରୁ ଶୁଭାରମ୍ଭ ହୋଇ ଆସନ୍ତା ଫେବୃଆରୀ 28, 2022 ପର୍ଯ୍ୟନ୍ତ ଏହାକୁ ଅନଲାଇନରେ ବୁକିଂ କରିପାରିବେ। କଟକ ଜିଲ୍ଲାରେ ପ୍ରଥମ ତଥା ନରସିଂହପୁର ବ୍ଲକର ବାଲିପୁଟରେ ଏହି ସେବା ଆରମ୍ଭ କରିବା ସହ ଅବହେଳିତ ଅବସ୍ଥାରେ ଥିବା ସାତକୋଶିଆ ବାଲିପୁଟକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେଇଥିବାରୁ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନରସିଂହପୁରବାସୀ କୃତଜ୍ଞତା ଜଣାଇଛନ୍ତି।
ସାତକୋଶିଆ ଆମ ଜୁରିସଡିକ୍ସନର ତ ଆମେ ଏଇଟା କୋଅର୍ଡିନେଟ୍ କରୁଛୁ ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗେ। ସବୁ ବର୍ଷ ତ ଆର ବର୍ଷ ହେଇଥିଲା, ଟୁରିଜିମ୍ ଡିପାର୍ଟମେଣ୍ଟ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କୋଅର୍ଡିନେସନରେ। ଏ ବର୍ଷ ବି ସେମିତି କରାହେଇଛି। ଆର ବର୍ଷ ଯେମିତି ଟେଣ୍ଟ ହେଇଥିଲା 25ରୁ 28ଟା ପ୍ରିମିୟମ୍ ଆଉ ଡିଲକ୍ସ, ଏଥର ବି ପ୍ରିମିୟମ୍ ଆଉ ଡିଲକ୍ସ ଟେଣ୍ଟ କରାଯାଇଛି।
ଖୁସିର କଥା, କାହିଁକିନା ଏ ଜାଗାର ଯେଉଁ ବିବିଧତା ରହିଛି ତାକୁ ପରିପ୍ରକାଶ କରିବା ପାଇଁ ମିନିମମ୍ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଟାଇଗର ଏରିଆ ଯୋଗୁଁ ଯେଉଁଟା ବିଳମ୍ବିତ ହେଇଥିଲା, ଆମେ ଯେଉଁ ଟଙ୍କା ଆଗରୁ ମଞ୍ଜୁରୀ କରେଇଥିଲେ ଫେରିଯାଇଥିଲା, ଗଲା କୋଭିଡ଼ ପୁଣି ଆସିଗଲା, ତା ଭିତରେ ବି ରାଜ୍ୟ ସରକାର ଗଲା ବର୍ଷ ଏଇଟାକୁ ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ କଲେ ସାତକୋଶିଆକୁ ପ୍ରଥମ ଥର ପାଇଁ, ଏବଂ ଏ ବର୍ଷ ମଧ୍ୟ ସେଇ ଗଲା ବର୍ଷ ଭଳି 25ଟି ଟେଣ୍ଟ ହେଉଛି।
ଲୋକମାନଙ୍କ ମନରେ ଉତ୍ସାହ ଗୋଟେ ଖେଳୁଛି ଯେ ଏ ଅଞ୍ଚଳର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ସେଇଟା ବର୍ତ୍ତମାନ ଏଇ ଇକୋ ରିଟ୍ରିଟ୍ ମାଧ୍ୟମରେ ଲୋକଲୋଚନକୁ ଆସୁଛି। ଏଇଟା ଲୋକାଲ ଇକୋନୋମିକି ମଧ୍ୟ ବୃଦ୍ଧି କରାଇବାରେ ସହାୟକ ହେବ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।